ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 96କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସ୍ରଷ୍ଟାଙ୍କ ସୃଷ୍ଟିରେ ଜଣେ ଭଲ ମଣିଷ ଦିବ୍ୟ ପ୍ରେମରେ ଅର୍ପିତ ହୋଇ ନିଜକୁ ଜଣେ ସେବକ ଭାବରେ ଅନ୍ୟର ସେବା କରିବା ପାଇଁ ସର୍ବଦା ନିଜର ପୁରୁଷାର୍ଥ ଦ୍ୱାରା କର୍ମରତ ଥାଏ। ଯେପରି ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ପ୍ରତିଟି ମଣିଷର ସେହିପରି ଦୁଇଟି କାହାଣୀ ଥାଏ। ଗୋଟିଏ କାହାଣୀ ସେ ସମସ୍ତଙ୍କୁ ଶୁଣାଇଥାଏ, ଆଉ ଗୋଟିଏ କାହାଣୀ ସମସ୍ତଙ୍କୁ ଲୁଚାଇଥାଏ। ଜୀବନରେ ପ୍ରତ୍ୟେକଟି ସମୟକୁ ଖୁସିରେ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। କିଏ ଜାଣେ, ଆମେ ଚିନ୍ତା କରୁଥିବା ଭବିଷ୍ୟତ ପାଖରେ ପହଞ୍ଚିବା ପୂର୍ବରୁ ହୁଏତ ଏ ଦୁନିଆ ଆମ ପାଇଁ ଅତୀତ ହୋଇଯାଇଥିବ। ନଦୀ ଯେଉଁଭଳି ନିଜ ରାସ୍ତା କରିଥାଏ, ଠିକ୍ ସେହିଭଳି ନିଜ ଜୀବନ ରାସ୍ତା ନିଜେ ବାଛିବା ଉଚିତ। ଅନ୍ୟ କେହି ରାସ୍ତା ଦେଖାଇବେ ବୋଲି ଅପେକ୍ଷା କରିବା ଭୁଲ। ବିବେକ ଅନୁମୋଦନ ରାସ୍ତା ହିଁ ସଠିକ୍ ମାର୍ଗ। ଆସିଥିଲୁ ଏକା ଏକା ତୁହି, ଚାଲିଯିବୁ ଦିନେ ଏକା। ଯାହା ଅରଜିଛୁ ସଙ୍ଗରେ ନେବୁନି ବନ୍ଧୁ ପରିଜନ ସଖା। ଯେତେବେଳେ ଭାଗ୍ୟ ଆଉ ପରିସ୍ଥିତି ଖରାପ ହୁଏ, ସେତେବେଳେ ବହୁତ କିଛି ଶୁଣିବାକୁ ଆଉ ସହିବାକୁ ପଡ଼େ। ଯେତେ ବଳବାନ ହୁଅ ନା କାହିଁକି, ଗୋଟିଏ ରୋଗ ଧରାଶାୟୀ କରିଦିଏ। ଯେତେ ଧନବାନ ହୁଅ ନା କାହିଁକି, ସମୟ ହିଁ ଭିକାରୀ କରିଦିଏ। ମଣିଷର ମୁହେଁ ହେଉଛି ୱାର୍ଲଡରେ ଏକମାତ୍ର ଜାଗା ଯେଉଁଠି ବିଷ ଆଉ ଅମୃତ ଏକାଠି ବାସ କରନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।